ବର୍ତ୍ତମାନ ଆମ ସହିତ ଜଣେ ଯାତ୍ରୀ, କରମଣ୍ଡଳରେ ରହିଥିବା ଜଣେ ଯାତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି, ଯାହାଙ୍କ ନାଁ ରହିଛି ଅନୁଭବ ଦାସ। ଏବଂ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଅନୁଭବ, ପଚାରିବା ତ ନିହାତି ଭାବରେ ବେଶ ଦୁଃଖଦ ବା ଦୁଃଖ ଲାଗୁଛି ଯେ ଆପଣ ଯଦି ଯାତ୍ରୀ, ଆପଣ ଜଣେ ଯାତ୍ରା ମଧ୍ୟ ସେଇ କରୁଥିଲେ, କରମଣ୍ଡଳ ଟ୍ରେନରେ ଯାତ୍ରା କରୁଥିଲେ, କିଭଳି ବର୍ଣ୍ଣନା କରିବେ କ'ଣ ସେ ଘଟଣା ଥିଲା, କେମିତି ଘଟଣା ଘଟିଗଲା, କି କେହି କିଛି ବୁଝିବା ପୂର୍ବରୁ ଏତେ ବଡ଼ ଦୁର୍ଘଟଣା ଘଟିଗଲା? ଟିକେ କହିବେ ଆମକୁ କ'ଣ ପ୍ରକୃତରେ ସେ ସମୟ ଥିଲା, ଅନୁଭୂତି କ'ଣ ଟିକେ କହିବେ?
ନମସ୍କାର। ନାଇଁ, ଆପଣ ଯେମିତି କହିଲେ ଯେ ଏଇଟା ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଛି, not just ବାଲେଶ୍ୱରର ହିଷ୍ଟ୍ରିରେ, ବଟ୍ ମୁଁ କହିବି ଇଣ୍ଡିଆନ୍ ହିଷ୍ଟ୍ରିରେ ବୋଧେ ସବୁଠୁ ବିଭ୍ରାନ୍ତକାରୀ ରେଲୱେ ଇନସିଡେଣ୍ଟ ଏଇଟା ହେବ। ମୁଁ ଥିଲି କରମଣ୍ଡଳ ଏକ୍ସପ୍ରେସରେ। ମୁଁ କରମଣ୍ଡଳ ଏକ୍ସପ୍ରେସର ଫର୍ଷ୍ଟ ଏସି କୋଚ୍ରେ ଥିଲି, ଯେଉଁଟାକି ସବୁଠୁ ଶେଷରେ ଥିଲା। ଆଉ ଏଇଟା ପାଖାପାଖି 6:30 ହେବ। ଆମେ ଟ୍ରାଭେଲ୍ କରୁଥିଲୁ, ହାୱଡ଼ାରୁ କଟକ ଆସୁଥିଲି, ମୁଁ ଆସୁଥିଲି। ପାଖାପାଖି 6:30 ବେଳେ ଗୋଟେ ସଡନଲି ଆମେ ଗୋଟେ ଜର୍କ ଫିଲ୍ କଲୁ ଆଉ ଏମିତି ଲାଗିଲା ଯେ କୋଚ୍ଟା ଗଳି ପଡ଼ିବ। ତ ଆମେ ବହୁତ ତରତର ହେଇକିନି ଆମେ ସେଇ କୋଚ୍ଟାକୁ ଇଭାକୁଏଟ୍ କରିବାକୁ ଚାହିଁଲୁ। ଆଉ ଯେହେତୁ ଆମ ବଗି ପୁରା ଶେଷରେ ଥିଲା, ଆମେ ବେଶୀ କିଛି ଫିଲ୍ କରିନାହୁଁ। ଆଉ ଆମେ ଜଷ୍ଟ ଓହ୍ଲେଇଲା ବେଳକୁ ଆମେ ଦେଖିଲା ବେଳକୁ ଆମ ସାଇଡ଼୍ରେ ପାଖାପାଖି ଆହୁରି ତିନିଟା ବଗି ଗଳି ପଡ଼ିଛି। ଗୋଟେ ସାଇଡ଼୍ରେ ଗୋଟେ ଗାତ ଥିଲା, ସେ ଗାତରେ ଗଳି ପଡ଼ିଛି। ଆଉ ଅନେକ ଗୁଡ଼ିଏ ଲୋକମାନଙ୍କର ଖାଲି ସାହାଯ୍ୟ ପାଇଁ ଚିଲାଚିଲି କରୁଥିଲେ ସେମାନେ। ସେ ଜାଗାଟି ବହୁତ ବହୁତ କେଓଟିକ୍ ଥିଲା। ଆଉ ଆମେ ଯେତେବେଳେ ନିଜେ ବାହାରିଥାନ୍ତୁ, ଆମେ ଦେଖିଲା ବେଳକୁ ଅନ୍ୟ ଲୋକ ଆହୁରି ବହୁତ ଅସୁବିଧାରେ ଅଛନ୍ତି। ବହୁତ ଲୋକ ଇଞ୍ଜର୍ଡ ଥିଲେ, ବହୁତ ଲୋକ ରକ୍ତାକ୍ତ ହେଇଯାଇଥିଲେ।
ଆପଣ ନିଜେ ସେତେବେଳେ ସାହାଯ୍ୟ କରିଥିଲେ, ସହଯୋଗର ହାତ ବଢ଼େଇଥିଲେ, ଯାତ୍ରୀମାନଙ୍କୁ ବାହାର କରିଥିଲେ କି?
ଆଜ୍ଞା, ଆମେ ଅନେକ ଗୁଡ଼ିଏ ଯାତ୍ରୀ ଯେଉଁମାନେ କିଛି ଇଞ୍ଜର୍ଡ ହେଇନଥିଲେ ସେମାନେ, ପ୍ଲସ୍ ମୁଁ ତ ଅନେକ ଅନେକ ଧନ୍ୟବାଦ ଦେବାକୁ ଚାହିଁବି ସେଠିକାର ସ୍ଥାନୀୟ ଲୋକଙ୍କୁ। ସ୍ଥାନୀୟ ଲୋକମାନେ ବହୁତ ଶୀଘ୍ର ଆସିକି ଆମମାନଙ୍କୁ ସାହାଯ୍ୟ କଲେ। ଯେଉଁ ଯାତ୍ରୀମାନେ ଇଞ୍ଜର୍ଡ ହେଇନଥିଲେ, ସେମାନେ ବି ତାଙ୍କ ନିଜ ନିଜ ସହସାଥୀମାନଙ୍କୁ, ସହ ପ୍ୟାସେଞ୍ଜରମାନଙ୍କୁ ଯାଇକି ସାହାଯ୍ୟ କରିବାକୁ ଲାଗିଲେ। ଆଉ ସେ ସିଚୁଏସନଟି ଏମିତିଆ ଥିଲା ଯେ ଆପଣ ସେଠି ହଠାତ୍ କିନି ଆଉ କିଛି ଭାବିପାରିବେନି। ତ ଯେତେ ଶୀଘ୍ର ଯାହା ହେଉଥିଲା ଆମେ ସାହାଯ୍ୟ କରୁଥିଲୁ। ବେଡ଼ସିଟ୍ ନେଇକିନି ଯେଉଁମାନଙ୍କର ରକ୍ତାକ୍ତ ହେଇଥିଲେ ତାଙ୍କ ହାତ ଗୋଡ଼ ବାନ୍ଧିବା, ପାଣି ଦେବା। ଏମିତି ବି ସିଚୁଏସନ୍ ଆସିଲା ଯେ ପୁରା ଟ୍ରେନରେ ପାଣି ଶେଷ ହେଇଗଲା, ଏତେ ଲୋକଙ୍କୁ ପାଣି ଦରକାର ହେଲା। ଆଉ ଆମେ ଅଥରିଟିଙ୍କ ପାଇଁ
ବହୁତ କଷ୍ଟ ମୁହୂର୍ତ୍ତ ଅନୁଭବ। ତିନିଟା ଟ୍ରେନ୍ ଧକ୍କା ହୋଇଛି, କିଏ କାହା ସହିତ ବାଡ଼େଇ ହେଲା, କାହା ସହିତ କିଏ କୋଉ ଟ୍ରେନ୍ ଧକ୍କା ହେଲା, ଇଏ ଟିକେ କ୍ଲିଅର ଚିତ୍ର ଆସିପାରୁନାହିଁ ବର୍ତ୍ତମାନ ସୁଦ୍ଧା ବି। ଆପଣ ଯେହେତୁ ସେଠି ଥିଲେ, ଆପଣ କହିପାରିବେ କି କ'ଣ ପ୍ରକୃତରେ ହେଇଥିଲା?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବେ ଆପଣଙ୍କୁ କହିବାକୁ ଚାହିଁବି ଯେ ଆକ୍ଚୁଆଲ ଇନସିଡେଣ୍ଟଟା ଏଇଆ ହେଇଥିଲା ଯେ କରମଣ୍ଡଳ ଏକ୍ସପ୍ରେସରେ ଯେହେତୁ ଆମେ ଶେଷରେ ଥିଲୁ, ଆମେ ଗୋଟେ ଜର୍କ ଫିଲ୍ କଲୁ। ପରବର୍ତ୍ତୀ ସମୟରେ ଯେଉଁ ରେଲୱେ ଅଫିସିଆଲ ଥିଲେ, ଲୋକାଲ ଲୋକଙ୍କ ସହିତ କଥା ହେଲା ପରେ ଆମେ ଜାଣିଲୁ କରମଣ୍ଡଳ ଏକ୍ସପ୍ରେସଟି ଯେଉଁ ଲାଇନରେ ଥିଲା ସେ ସେଠୁ ଡିରେଲ୍ କଲା। ଡିରେଲ୍ କରିକିନି ଗୋଟେ ଲୁପ୍ ଲାଇନ୍ ବୋଲି ଥାଏ, ଯେଉଁ ଲାଇନରେ ଆକ୍ଚୁଆଲି ଆକ୍ଟିଭ ନଥାଏ, ବଟ୍ ଅଲଗା କିଛିଟା ଟ୍ରେନ୍ ମାନେ ସେଠି ପାର୍କ ହେଇଥାନ୍ତି। ଲୁପ୍ ଲାଇନ୍ ଗୋଟେ ଥିଲା ସେଠି ବାହାନଗାରେ। ସେଠି ଗୋଟେ ମାଲବାହୀ ଟ୍ରେନ୍ ଥିଲା। କରମଣ୍ଡଳ ଏକ୍ସପ୍ରେସ ଡିରେଲ୍ କଲା, ମାଲବାହୀ ଟ୍ରେନରେ ପିଟି ହେଲା। ତାପରେ ମାଲବାହୀ ଟ୍ରେନର ବଗି କିମ୍ବା କରମଣ୍ଡଳର ବଗି ହିଁ ଡିରେଲ୍ କରିକିନି ସାଇଡ୍ରେ ଯାଉଥିଲା ୟଶୱନ୍ତପୁର ଏକ୍ସପ୍ରେସ, ଯୋଉଟା ଟୁୱାର୍ଡସ୍ ହାୱଡ଼ା ଯାଉଥିଲା, ତାର ପଛରେ ଥିବା ତିନିଟା ବଗି ସହିତ ସେ କୋଲାଇଡ୍ କଲା।
ହଁ ହଁ
ସେ ୟଶୱନ୍ତପୁର ଏକ୍ସପ୍ରେସର ପଛ ତିନିଟି ବଗି ଥିଲା ଜେନେରାଲ ବଗି। ସେଥିପାଇଁ ସେ ପଛ ତିନିଟି ବଗି ସାଙ୍ଗେ ସାଙ୍ଗେ ପଲଟିଗଲା ଆଉ ତା ଦେହରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ।
ହୁଁ ହୁଁ
ଆମେ ଯେହେତୁ ଶେଷରେ ଥିଲୁ, କରମଣ୍ଡଳ ସାମ୍ନାରେ କ'ଣ ହେଇଛି ଆମେ ଜାଣିନଥିଲୁ। ଟିକେ ସମୟ ପରେ ଯେତେବେଳେ ଆଗକୁ ଗଲୁ, ଆମେ ଦେଖିଲୁ ଯେ କରମଣ୍ଡଳ ଆହୁରି ଭୟାବହ ଭାବେ ଆକ୍ସିଡେଣ୍ଟ ପାଇଛି।
ହୁଁ
କରମଣ୍ଡଳ ଏକ୍ସପ୍ରେସର ଟୋଟାଲ ପାଖାପାଖି 18ଟି କୋଚ୍ ଥିଲା, ଯାହା ଦେହରୁ ପାଖାପାଖି 16ଟି କୋଚ୍ ପୁରାପୁରି ଡ୍ୟାମେଜ୍।
ହୁଁ
ସାମ୍ନାରେ ଥିବା ଜେନେରାଲ, ସ୍ଲିପର କ୍ଲାସ୍ ଆଉ ଥାର୍ଡ ଏସି ପର୍ଯ୍ୟନ୍ତ ମଧ୍ୟ
ହୁଁ
ଏମିତି ଆକ୍ସିଡେଣ୍ଟ ହେଇଛି ଯେ ତା ଭିତରୁ କାହାକୁ ରେସ୍କ୍ୟୁ କରିବା ପାଇଁ ବି ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ଲାଗିଗଲା।
ଅର୍ଥାତ୍ କରମଣ୍ଡଳର ଥାର୍ଡ ଏସି ପର୍ଯ୍ୟନ୍ତ ଆପଣ କହୁଛନ୍ତି ଯେ ପୁରା କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଅନ୍ୟପଟେ ଯଶବନ୍ତପୁର ଯୋଉ ଟ୍ରେନଟି ରହିଥିଲା ତାର ଜେନେରାଲ ବଗି ଗୁଡ଼ିକ ବହୁତ କ୍ଷତିଗ୍ରସ୍ତ ହୋଇଥିଲା।
ଇଞ୍ଜିନ୍, କରମଣ୍ଡଳର ଇଞ୍ଜିନ୍ ପାଖାପାଖି ତିନି ମହଲା ଉପରେ। ଆଜ୍ଞା, ୟଶୱନ୍ତପୁରର ପଛ ତିନିଟା ବଗି ଯୋଉଟାକି ଜେନେରାଲ ଥିଲା, ସେ କ୍ଷତିଗ୍ରସ୍ତ ହେଇଥିଲା।
ହଁ।
ସାମ୍ନାରେ ଥିବା ଯେତିକି ବଗି ସେଟା ଆମେ ଦେଖିବି ନାହୁଁ ସେ କୋଉଠି ଥିଲା, ସେ ବୋଧେ ଆଗକୁ ପଳେଇଥିଲା। ତ କରମଣ୍ଡଳ ଏକ୍ସପ୍ରେସ୍ ସବୁଠୁ ଅଧିକା କ୍ଷତିଗ୍ରସ୍ତ ହେଇଛି। ତାର ସାମ୍ନାରେ ଦୁଇଟି ଜେନେରାଲ ବଗି ଥିଲା, ନଅଟି ସ୍ଲିପର ବଗି ଆଉ ଥାର୍ଡ ଏସି ଟୋଟାଲ ଛଅଟା ଥିଲା, ଯାହାଦେହରୁ ପାଖାପାଖି ତିନିଟା ପୁରାପୁରି ଭାବେ କ୍ଷତିଗ୍ରସ୍ତ ହେଇଛନ୍ତି। ଇଭେନ୍ ଆମେ ପ୍ୟାଣ୍ଟ୍ରି କାର୍ ଦେଖିଛୁ, ପ୍ୟାଣ୍ଟ୍ରି କାର୍ ପୁରା ମଝିରୁ ଭାଙ୍ଗିକିନି ଦିଫାଳ ହେଇଯାଇଛି। ଆଉ ସେଇ ଜାଗା ଏତେ ବିଭ୍ରସ୍ତ ଥିଲା ଯେ ଆମେ ଖାଲି ଚାଲିକି ଯିବା ଭିତରେ ବି ଦେଖୁଥାଉ, ଯୋଉଠି ନାହିଁ ସେଇଠି ଡେଡ୍ ବଡିଜ୍ ପଡ଼ିଥାଏ, ଲୋକମାନେ ବହୁତ ବହୁତ ଅସୁବିଧାରେ ଥାନ୍ତି। ତ ସ୍ପେସିଫିକାଲି ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୋକାଲ ଲୋକଙ୍କୁ, ସେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ।
ସ୍ଥାନୀୟ ଲୋକମାନେ ବେଶ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି।
ଆଉ ଆମ ଭାଗ୍ୟଟା ଭଲ ଯେ ଏଇଟା ଗୋଟେ ଏମିତିଆ ଜାଗାରେ ଘଟିଲା ଯେ ପାଖରେ
ଅନୁଭବ, କେତେବେଳେ ପୁରା ପର୍ଟିକୁଲାର କେତେବେଳେ ଏଇ ଘଟଣାଟି ଘଟିଥିଲା, ଆପଣ ଟାଇମିଂ କୁ ମାର୍କ କରିଛନ୍ତି କି ଏବଂ କେତେବେଳେ ସୁଦ୍ଧା ଆପଣଙ୍କ ପାଖରେ ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଲେ?
ଏକ୍ଜାକ୍ଟ ଟାଇମିଂ ହେଉଛି ପାଖାପାଖି 6:30ରୁ 6:35 ଭିତରେ ଏ ଇନସିଡେଣ୍ଟଟା ଘଟିଛି। ଆଉ ହବାର ତୁରନ୍ତ 5-10 ମିନିଟ୍ ଭିତରେ ଲୋକାଲ ଲୋକ ଆସିଗଲେ ଆଉ authorities and fire services, even police, ସେମାନେ ଆସୁ ଆସୁ ଆଉ ଧରିଦିଅନ୍ତୁ ଅଧଘଣ୍ଟାରୁ 45 ମିନିଟ୍ ଲାଗିଗଲା। ସେମାନେ ଆସିବାର ଟିକେ ଡେରି ହେଇଯାଇଛି ବୋଲିକି ଲାଗିଛି, ବଟ୍ then ସେମାନେ ଯେତେବେଳେ ଆସିଲେ ତାର ତୁରନ୍ତ ପରେ ପରେ ସେମାନେ ବହୁତ ହେଲ୍ପ କରିଛନ୍ତି। ସେ ଜାଗାରେ ସର୍ବପ୍ରଥମେ ତ ଯେଉଁ ରୋଡଟି ହାଇୱେରୁ ଯାଇଛି ରେଲୱେ ଲାଇନ୍ ପର୍ଯ୍ୟନ୍ତ, ସେଇଟାକୁ କର୍ଡନ ଅଫ୍ କରିଦେଲେ। କର୍ଡନ କରିଦେଲା ପରେ ସେଇ ଜାଗାରେ କେବଳ ଏମର୍ଜେନ୍ସି ସର୍ଭିସେସର ଗାଡ଼ି ଆସିବା ପାଇଁ ଆଲାଉ କରାହେଲା। ସେଇ ଜାଗାରେ ଆମେ ଦେଖିବା ଭିତରେ ତ ବାଲେଶ୍ୱରର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଉ ଏସ୍ପି ଅଲରେଡ଼ି ଆସିକି ପହଞ୍ଚି ଯାଇଥିଲେ। ଆଉ ଅନେକ ଅନେକ ଧନ୍ୟବାଦ ଯେ ଯେତିକି ବସ୍ ଚଳାଚଳି ହେଉଥିଲା ହାଇୱେରେ, ସମସ୍ତ ବସ୍ ଗୁଡ଼ିକୁ ଆରେଞ୍ଜମେଣ୍ଟ କରାହେଇଥିଲା କେବଳ ଯାତ୍ରୀମାନଙ୍କୁ ନେଇକିନି କଟକ, ଭୁବନେଶ୍ୱର କିମ୍ବା ବାଲେଶ୍ୱର ଯାଇ ପହଞ୍ଚିବା ପାଇଁ, ସୋ that ଯେଉଁ ଯେଉଁ ପ୍ୟାସେଞ୍ଜର ଟ୍ରାଭେଲ୍ କରୁଥିଲେ ଚେନ୍ନାଇ ପର୍ଯ୍ୟନ୍ତ, ଧର କରମଣ୍ଡଳ କିଛିଟା ପ୍ୟାସେଞ୍ଜର ଚେନ୍ନାଇ, ବିଜୟୱାଡ଼ା ଯାଉଥିଲେ, ସେମାନେ ତାଙ୍କର ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିପାରିବେ। ଆଉ ଯେଉଁମାନେ ୟଶବନ୍ତପୁର, ହାୱଡ଼ା ଯାଉଥିଲେ, ସେମାନେ ଆଟଲିଷ୍ଟ ତାଙ୍କର ଆଗକୁ ଯାଇକି, ପଛକୁ ଯାଇକି ବାଲେଶ୍ୱର କିମ୍ବା ତା ଆଗକୁ ଯାଇକି ସେ ଟ୍ରେନ୍ ଧରିପାରିବେ। ତ ଅଥରିଟି ଆସିଲା ପରେ ବହୁତ ସ୍ୱିଫ୍ଟଲି ଆମକୁ ହେଲ୍ପ କରୁଛନ୍ତି, ନୋ ଡାଉଟ୍। ଆଉ ମୁଁ ସେ ଜାଗାରୁ ଆସିଲି ଆରାଉଣ୍ଡ 10:30, 11ଟା ବେଳକୁ ମୁଁ ସେ ଜାଗାରୁ ବାହାରିଲି। ସେତେବେଳ ପର୍ଯ୍ୟନ୍ତ ମଧ୍ୟ ରେସ୍କ୍ୟୁ ଅପରେସନ୍ ଚାଲିଥିଲା। ଆଉ ପ୍ରଥମ 2-3 ଘଣ୍ଟାରେ ହିଁ ପାଖାପାଖି 200ରୁ 250 ଆମେ ଦେଖିଛୁ ଶବ ଉଦ୍ଧାର କରାଯାଇଛି। ଆମେ ବାହାରିଲା, ମାନେ ମୁଁ ଯେତେବେଳେ ସେ ଜାଗାରୁ ବାହାରିଲି, ସେତେବେଳେ ପର୍ଯ୍ୟନ୍ତ ବି ଅନେକ ଗୁଡ଼ିଏ ବଗି ଟପଲ ହେଇକି ପଡ଼ିଥାନ୍ତି।